ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ 77.8% ପ୍ରଭାବଶାଳୀ କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ଭ୍ୟାକ୍ସିନ୍ 77.8% ପ୍ରଭାବଶାଳୀ ବୋଲି କୁହାଯାଇଛି। ଡିସିଜିଆଇ ଏକ୍ସପର୍ଟ କମିଟି ଦ୍ୱାରା ଆପ୍ରୁଭ୍ କରାଯାଇଥିବା ତୃତୀୟ ପର୍ଯ୍ୟାୟ ତଥା ଅନ୍ତିମ ଟ୍ରାଏଲ ଡାଟା ମୁତାବକ କରୋନା ବିରୋଧରେ 77.8% ଫଳପ୍ରଦ। ଡେଲ୍ଟା ଭେରିଏଣ୍ଟ ବିରୋଧରେ କୋଭାକ୍ସିନ୍ 65.2% ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ତୃତୀୟ ପର୍ଯ୍ୟାୟ ଟ୍ରାଏଲ କରାଯାଇଥିଲା କୋଭ୍ୟାକ୍ସିନ୍ର ଏବଂ ବର୍ତ୍ତମାନ ଯାହା ଡିସିଜିଆଇ ତରଫରୁ କୁହାଯାଇଛି, ଭାରତ ବାୟୋଟେକ୍ ତରଫରୁ କୁହାଯାଇଛି ଯେ ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ 77.8% ପ୍ରଭାବଶାଳୀ ହେଉଛି କୋଭିଡ ବିରୋଧରେ କୋଭ୍ୟାକ୍ସିନ୍। କ'ଣ କହିବେ ଆପଣ?
ଦେଖନ୍ତୁ, ଆକ୍ଚୁଆଲି ବହୁ ଦିନ ଧରି ଆମର ଡାକ୍ତରମାନଙ୍କ କଥା କୁହନ୍ତୁ, ନାନା ବୈଜ୍ଞାନିକ ସମୁଦାୟ, ତା ଛଡା ଜନସାଧାରଣ ମନରେ ଗୋଟେ ପ୍ରଶ୍ନ ରହିଥିଲା, କାହିଁକି ବର୍ତ୍ତମାନ ସୁଦ୍ଧା ଷ୍ଟଡିଟା ପବ୍ଲିଶ ହଉନାହିଁ। ସେ ସମସ୍ତଙ୍କୁ ବର୍ତ୍ତମାନ ମୁଁ ଭାବୁଛି ଚୁପ୍ କରିଦେଇଛି ଏଇ ରେଜଲ୍ଟ। ନିଶ୍ଚୟ ରୂପେ ଆମେ ସମସ୍ତେ ବହୁତ ଆଶାର ସହ ଅନେଇ ରଖିଥିଲେ। ତେଣୁ ଦେଖିବେ, ବହୁତ ଏକ ଭଲ ମାନେ ଫଳାଫଳ ଆସିଛି ନିଶ୍ଚୟ ରୂପେ କହିବାକୁ ପଡିବ। କାରଣ ନଭେମ୍ବର 2020 ଠାରୁ ଜାନୁଆରୀ 2021 ମଧ୍ୟରେ ଭାରତୀୟମାନଙ୍କୁ ନିଆଯାଇଥିଲା ଟ୍ରାଏଲ, ଯୋଉଟା କି 27,000ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଏଥିରେ ଗ୍ରହଣ କରିଥିଲେ, 18ରୁ 98 ବର୍ଷ ବୟସ ଧରି। ଏବଂ ସେଥିରେ ଯୋଉ ଦେଖାଗଲା, ବେସିକାଲି ଯୋଉ ଆପଣ ଯେମିତି କହି ରଖିଲେ, 78% ଏହା ଉପାଦେୟ ରହିଛି ସାମାନ୍ୟ, ମଧ୍ୟମ ତଥା ଗୁରୁତର ଧରଣର କୋଭିଡ-19 ରୁ ରକ୍ଷା ଦେବା। ତାହା ଛଡା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ଗୁରୁତର ଧରଣର ଯୋଉ କୋଭିଡ-19, ଯୋଉଥିରେ କି ହସ୍ପିଟାଲ ଆଡମିସନ ଦରକାର ହୁଏ, ତାହା 93% କମୁଛି। ବିଶେଷ କରି ବର୍ତ୍ତମାନ ସମୟରେ ଯୋଉ ବିଶ୍ୱ ସାରା ପ୍ରାଦୁର୍ଭାବ ଦେଖାଉଥିବା ଆମର ଯୋଉ ଡେଲ୍ଟା ଭେରିଏଣ୍ଟ ବିରୁଦ୍ଧରେ 65%। ଏବଂ ବହୁତ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଟେକ୍ ଅୱେ କହିବି, ଏଥିରେ କୁହାଯାଇଛି ଯେ ଲକ୍ଷଣ ବିହୀନ ଯୋଉ କମ୍ୟୁନିଟିରେ ଗୋଟେ ଯୋଉ ଟ୍ରାନ୍ସମିଶନ ଅଥବା ସଞ୍ଚାରଣ ରହୁଛି, ତାହାକୁ ମଧ୍ୟ 63% ରୋକିବାରେ ସକ୍ଷମ ହୋଇଛି। ତେଣୁ ଏହାକୁ ସବୁ ଯଦି ଦେଖିବା, ବହୁତ ଏକ ଭଲ ଫଳାଫଳ ସାମ୍ନାକୁ ଆସିଛି। ବିଶେଷ କରି ଏହି ମୁହୂର୍ତ୍ତରେ ଯେତେବେଳେ କି ଡେଲ୍ଟା ବିରୁଦ୍ଧରେ ଏହାର ଉପାଦେୟତା ରହିଛି ଏବଂ କମ୍ୟୁନିଟି ଟ୍ରାନ୍ସମିଶନ ରୋକିବାରେ ବର୍ତ୍ତମାନ ବିଶ୍ୱ ସାରା କେବଳ ଦୁଇ ତିନିଟି ଭ୍ୟାକ୍ସିନର ହିଁ ତଥ୍ୟ ରହିଛି, ଫାଇଜର, ଆଷ୍ଟ୍ରାଜେନିକା ଅଥବା କୋଭିସିଲ୍ଡ, ତା ଛଡା ମଡର୍ନା। ବର୍ତ୍ତମାନ ଚତୁର୍ଥ ଭାଇରସ ଭ୍ୟାକ୍ସିନ ରୂପେ କୋଭାକ୍ସିନ ମଧ୍ୟ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ରୋକିବାରେ ନିଜ ଉପାଦେୟତା ସାବ୍ୟସ୍ତ କରିଛି। ତେଣୁ ନିଶ୍ଚୟ ବହୁତ ଏକ ଭଲ ଖବର ମୁଁ କହିବାକୁ ଚାହିଁବି।
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି କମ୍ୟୁନିଟି ଟ୍ରାନ୍ସମିଶନ ରୋକିବାରେ ୟାର ଉପାଦେୟତା ରହିଛି, ଚତୁର୍ଥ ଟୀକା ଭାବେ ଏଇ ସୁଫଳ ମିଳିଛି କୋଭ୍ୟାକ୍ସିନକୁ ବୋଲି ଆମେ କହିପାରିବା। ଏବଂ ସବୁଠୁ ବଡ଼ କଥା, ଯେମିତି ଆମେ ଆଲୋଚନା କରୁଥିଲେ ଡାକ୍ତର କୋଟା, ଯେ ବର୍ତ୍ତମାନ ପରିସ୍ଥିତିରେ ଡେଲ୍ଟା ଭେରିଏଣ୍ଟ ଏବଂ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଯାହାକୁ ବର୍ତ୍ତମାନ କୁହାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ବେଶୀ ଡର ବା ବେଶୀ ଭୟ ବଢ଼ିଛି ଏବଂ ତୃତୀୟ ଲହରର ଆଶଙ୍କା ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିଛି। ତ ଯେତେବେଳେ ଡେଲ୍ଟା ଭେରିଏଣ୍ଟ ବିରୋଧରେ କୋଭ୍ୟାକ୍ସିନ୍ 65% 2% ଫଳପ୍ରଦ ବୋଲି କୁହାଯାଉଛି, ଇଏ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ବିରୋଧରେ ମଧ୍ୟ ସେତିକି ଫଳପ୍ରଦ ବୋଲି ଆମେ କହିପାରିବା ଡାକ୍ତର କୋଟା?
ଦେଖନ୍ତୁ ମ୍ୟାଡାମ, ଆକ୍ଚୁଆଲି ଡେଲ୍ଟା ଏବଂ ଡେଲ୍ଟା ପ୍ଲସ ରେ ଗୋଟିଏ ମାତ୍ର ମ୍ୟୁଟେସନ ର ଫରକ ରହିଛି, ଯାହାକି ଆମର ଯୋଉ ବିଟା ଷ୍ଟ୍ରେନ ର K417N mutation ଏଇ ଡେଲ୍ଟାରେ ଜଡିତ ହୋଇଛି। ତେଣୁ ଏଇଟା ବର୍ତ୍ତମାନ ଆଗାମୀ ଦିନରେ ନିଶ୍ଚୟ ରୂପେ ବର୍ତ୍ତମାନ ଆମେ ଜାଣିପାରିବା ଯେ ଏହାର ଉପାଦେୟତା ଡେଲ୍ଟା ପ୍ଲସ ବିରୁଦ୍ଧରେ କେତେ ମାତ୍ରାରେ ରହୁଛି। କାରଣ କିଛି ଦିନ ତଳେ ଆମର ଭାରତୀୟ ସରକାରଙ୍କ ଦ୍ୱାରା ବି ଆନାଉନ୍ସ କରାଯାଇଥିଲା, ଡେଲ୍ଟା ପ୍ଲସ ବିରୁଦ୍ଧରେ କୋଭିସିଲ୍ଡ ତଥା କୋଭାକ୍ସିନ କେତେ ମାତ୍ରାରେ ଉପାଦେୟ ରହୁଛି ତାକୁ ପରୀକ୍ଷା କରାଯାଉଛି। କିନ୍ତୁ ଥିଓରିଟିକାଲି ଦେଖିବାକୁ ଗଲେ ଯେ ଯୋଉ ଭ୍ୟାକ୍ସିନଟି ସମ୍ପୂର୍ଣ୍ଣ ଭାଇରସ ବିରୁଦ୍ଧରେ ଅଥବା ଭାଇରସର ସମ୍ପୂର୍ଣ୍ଣ ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ଆଣ୍ଟିବଡି ପ୍ରସ୍ତୁତ କରୁଛି, ଏହି ତିନି ଚାରିଟି ଆମିନୋ ଏସିଡରେ ପରିବର୍ତ୍ତନ ଯୋଗୁଁ ତାହାର ଉପାଦେୟତା କମିବା ମାନେ ଉଚିତ ନୁହେଁ। ତେଣୁ ମୁଁ ଭାବୁଛି ନିଶ୍ଚୟ ରୂପେ ଆଗାମୀ ଦିନରେ ସେ ସମ୍ବନ୍ଧୀୟ ମଧ୍ୟ ତଥ୍ୟ ଆସି ପହଞ୍ଚିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ସବୁ ଭ୍ୟାକ୍ସିନ ଆପଣ ଯେତେକ ବି ବର୍ତ୍ତମାନ ବିଶ୍ୱ ସାରା ଭ୍ୟାକ୍ସିନ ଆପଣ ଦେଖୁଛନ୍ତି, ଗୁରୁତର ଧରଣର କୋଭିଡ-19 ଯୋଉଥିରେ କି ହସ୍ପିଟାଲାଇଜେସନ ଆବଶ୍ୟକ ହୁଏ, ତାହା ରୋକିବାରେ ପ୍ରାୟତଃ 90 ଶତକଡ଼ାରୁ ଉର୍ଦ୍ଧ୍ୱ ସକ୍ଷମ ରହିଛନ୍ତି। ତେଣୁ ସେଇଟା ହଉଛି ଗୋଟେ ବଡ ଟେକ୍ ଅୱେ ପଏଣ୍ଟ ଏବଂ ସେଇଟା ହଉଛି ଆମର ମୁଖ୍ୟ ଲକ୍ଷ୍ୟ ମଧ୍ୟ।
ନିଶ୍ଚିତ ରୂପେ। ଏବଂ ଡାକ୍ତର କୋଟା, ଆମେ କହିପାରିବା ଯେଉଁ ସବୁ ଲୋକମାନେ ବର୍ତ୍ତମାନ କୋଭ୍ୟାକ୍ସିନ୍ ଟୀକା ନେଇଛନ୍ତି ଏବଂ ଯେଉଁମାନଙ୍କ ମନରେ ସନ୍ଦେହ ଥିଲା ୟାର ଫଳପ୍ରଦ କେତେ ରହିବ ବୋଲି, ବର୍ତ୍ତମାନ ସମସ୍ତେ ଆଶ୍ୱସ୍ତ ହେବେ, କାରଣ ଡିସିଜିଆଇ ତରଫରୁ ୟାକୁ ଆପ୍ରୁଭ୍ କରାଯାଇଛି ଏବଂ WHO ସହିତ ମଧ୍ୟ ବୈଠକ ବସିଥିଲା ଭାରତ ବାୟୋଟେକ୍ର। ଏବଂ ବର୍ତ୍ତମାନ ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଟ୍ରାଏଲ୍ ପରେ ୟାକୁ ପବ୍ଲିଶ କରାଯାଇଛି ଯେ 77.8% ପ୍ରଭାବଶାଳୀ କୋଭ୍ୟାକ୍ସିନ୍ ଟୀକା, ଯେଉଁମାନେ କୋଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ବର୍ତ୍ତମାନ ନିଶ୍ଚିତ ରୂପେ ଟିକେ ଆଶ୍ୱସ୍ତ ହେବେ ଡାକ୍ତର କୋଟା।
ନିଶ୍ଚୟ ମ୍ୟାଡାମ, କାରଣ ଦେଖନ୍ତୁ, ଏଇ ଯୋଉ କୋଭାକ୍ସିନ ସାମ୍ନାରେ କିଛିଟା ପ୍ରତିବନ୍ଧକ ରହିଥିଲା, ଯେମିତି ଆପଣ ଦେଖିବେ WHO approval ବର୍ତ୍ତମାନ ସୁଦ୍ଧା ମିଳିନଥିଲା। ତା ଛଡା କିଛିଟି ପାଶ୍ଚାତ୍ୟ ଦେଶର ମାନେ ଭିସା ପାଇଁ ଏହି ଭ୍ୟାକ୍ସିନଟି ଆମୋଦିତ ହଉନଥିଲା।
ତା ଛଡା ଲୋକମାନଙ୍କ ମଧ୍ୟରେ ଆପଣ ଯେମିତି କହିଲେ କିଛି ମାତ୍ରାରେ ଶଙ୍କା ନିଶ୍ଚୟ ରହିଥିଲା, କିନ୍ତୁ ଏହାକୁ ଗୋଟେ ବଡ ପଦକ୍ଷେପ ରହିଥିଲା। ଆମେ ଦେଖିବା ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ଏଇ କୋଭାକ୍ସିନ ହିଁ ଗ୍ରହଣ କରିଥିଲେ, ସେଥିରେ ମଧ୍ୟ ବହୁ ଭରସା କରିଥିଲେ। କିନ୍ତୁ ବର୍ତ୍ତମାନ ଏବେ ଯୋଉ ତଥ୍ୟଟି ସାମ୍ନାକୁ ପଳେଇ ଆସିଛି, ମୁଁ ଭାବୁଛି ସବୁ ପ୍ରତିବନ୍ଧକକୁ ଯଥାଶୀଘ୍ର ଆମେ ଏଡେଇ ଦେଇପାରିବା। ଏବଂ ମୁଁ ତ ଯେହେତୁ ବ୍ରହ୍ମପୁରବାସୀ କହିବା ଚାହିଁବି, ଗତକାଲି ଆମର ନୋଟିଫିକେସନ ଆସି ପହଞ୍ଚିଥିଲା ଗଞ୍ଜାମରେ ମଧ୍ୟ ଲୋକମାନଙ୍କ ପାଇଁ କୋଭାକ୍ସିନ ଦିଆଯିବ। ତେଣୁ ଗୋଟେ ବହୁତ ଭଲ ଖବର ଗତକାଲି ସେଇ ଇନଫର୍ମେସନ ଆସିଲା।
ନିଶ୍ଚିତ ରୂପେ ଗୋଟେ ଭଲ ଖବର ଯେ ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ 77.8% ପ୍ରଭାବଶାଳୀ ହୋଇଛି କୋଭାକ୍ସିନ୍ ଟିକା ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ମଧ୍ୟ 65.2% ଫଳପ୍ରଦ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ।